ନମସ୍କାର ଦର୍ଶକ ବନ୍ଧୁ, RP Biofloc and Polyculture Fish Farming ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସିଛୁ, ବର୍ତ୍ତମାନ ଚନ୍ଦକାରେ ଛିଡ଼ା ହେଇଛୁ। ତା ପୂର୍ବରୁ ମୁଁ କିଛି ଟିକେ ଆମ ଚ୍ୟାନେଲ୍ ବାବଦରେ କହିବି। ଏ ଚ୍ୟାନେଲ୍ ହେଉଛି ଏକ ନୂଆ ଚ୍ୟାନେଲ୍, ସେଇ RP biofloc fish ଫାର୍ମିଂର ଚ୍ୟାନେଲ୍। ସେ ଯେଉଁ ଆମର ପୁରୁଣା ଚ୍ୟାନେଲ୍ଟି ଥିଲା, RP biofloc fish ଫାର୍ମିଂର ଚ୍ୟାନେଲ୍ ୟୁଟ୍ୟୁବରେ, ସେଇ କିଛି ତ୍ରୁଟି ଯୋଗୁଁ ସେ ଚ୍ୟାନେଲ୍ ରହିବ, ଚ୍ୟାନେଲ୍ କଟିବନି, ସେ ଚ୍ୟାନେଲ୍ ମୋରି। ଏଇଟା ଗୋଟେ ନୂଆ ଚ୍ୟାନେଲ୍। ଯେଉଁ ଭାଇମାନେ RP biofloc fish ଫାର୍ମିଂରେ ଆଉ RP biofloc fish ଫାର୍ମିଂରୁ ଟ୍ରେନିଂ ନେଇଛନ୍ତି, ଦୟାକରି ଏ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବାନ୍ତୁ, କାହିଁକି ନା ସେ ଚ୍ୟାନେଲ୍ରେ ପ୍ରାୟତଃ ଭିଡ଼ିଓ କମ୍ ଯିବ ଆଉ ମୁଁ ହିଁ ଦେବି। କିନ୍ତୁ ଇଏ ଚ୍ୟାନେଲ୍ରେ ଭିଡ଼ିଓ ବାୟୋଫ୍ଲକ୍ ରିଲେଟେଡ଼୍ ହେଉ କି ପଲିଲାଇନର୍ ରିଲେଟେଡ଼୍ ହେଉ, ବହୁତ ଭିଡ଼ିଓ ଯିବ ଆଉ ବହୁତ କିଛି ଜାଣିବାର ଅଛି। ଏଇ ଫିସ୍ ଫାର୍ମିଂ ମାଧ୍ୟମରେ, ଆମର ଯେଉଁ ପଲିକଲଚର୍ ଆଣ୍ଡ ବାୟୋଫ୍ଲକ୍ ଏଇ ଯେଉଁ ନୂଆ ଚ୍ୟାନେଲ୍ ମାଧ୍ୟମରେ ବହୁତ ଭିଡ଼ିଓ ଯିବ। ଆମେ ଲଗାତାର ଅପଡ଼େଟ୍ ଦେବୁ। ଆଉ ଆମ ଚାଷୀ ଭାଇମାନେ ଯେଉଁମାନେ ଟ୍ରେନିଂ ନେଇଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି ଏ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆଉ ଗ୍ରୁପ୍ରେ ମଧ୍ୟ ସେୟାର କରିବେ, ୟୁଟ୍ୟୁବ୍ରେ ମଧ୍ୟ କହୁଛି। ଆସନ୍ତୁ ଯିବା। ଆମର ଭୁବନେଶ୍ୱରରେ ପ୍ରାୟ ଆସେ ଏନକ୍ୱାରି ଯେ ସାର୍, ଭୁବନେଶ୍ୱରରେ କେଉଁଠି ସେଟଅପ୍ ଅଛି? ଆମେ ତ ଫାଷ୍ଟ ସୁନ୍ଦରପଦାରେ ଦେଖେଇଥିଲୁ, ସେକେଣ୍ଡ ଆମେ ଚନ୍ଦକାରେ କରିଛୁ। ଏ ଯେଉଁ ଚନ୍ଦକା ସେଟଅପ୍ଟି ଆଉ ଜଣେ ଓନରଙ୍କର ପ୍ରତିକ୍ରିୟା ବି ନେବା ଆମେ। ତାଙ୍କୁ କ'ଣ ଆମ ସର୍ଭିସ୍ କେମିତି ଲାଗିଲା, ଆମକୁ କେମିତି ଫୋନ୍ କଲେ, ଆମେ ଫୋନ୍ ଉଠେଇଲେ କି ନ ଉଠେଇଲେ, ଆଉ ଏଇ ଟାଇପ୍ର ପ୍ରତିକ୍ରିୟା ନେବା। ସେ କ'ଣ ତାଙ୍କର ଅନୁଭୂତି ଆପଣଙ୍କ ସାମ୍ନାରେ ପ୍ରକାଶ କରିବେ। ତଥାପି ମୁଁ ଏ ସେଟଅପ୍ଟି ଦେଖିବାକୁ ଚାହିଁବି। ଆମର ଚନ୍ଦକା ଥାନା ନିୟରରେ ଇଏ ସେଟଅପ୍ଟି। ଯେଉଁ ଭାଇମାନେ ଚାହୁଁଛନ୍ତି ଇଏ ଭୁବନେଶ୍ୱରରେ ଦେଖିବା ପାଇଁ, ଚନ୍ଦକା ଅଞ୍ଚଳବାସୀ ହେଉ କି ଭୁବନେଶ୍ୱରବାସୀ ହେଉ, ମାଛ ଚାଷ କରିବା ପାଇଁ ଇଚ୍ଛୁକ ଅଛନ୍ତି ବାୟୋଫ୍ଲକ୍ ସିଷ୍ଟମ୍ରେ କି ପଲିଲାଇନର୍ ସିଷ୍ଟମ୍ରେ, ଆମେ ପଲିଲାଇନର୍ ଭିଡ଼ିଓ ମଧ୍ୟ ଅପଲୋଡ଼ କରିବୁ। କିନ୍ତୁ ବାୟୋଫ୍ଲକ୍ ଠାରୁ ପଲିଲାଇନର୍ ବହୁତ ଇଜି, ତାକୁ ସମ୍ଭାଳିବା ବହୁତ ଇଜି ଆଉ କରିବା ବି ମଧ୍ୟ ଇଜି, ବହୁତ ପଇସା ବି କମ୍ ଖର୍ଚ୍ଚ ଲାଗେ। ଆମ ବାୟୋଫ୍ଲକ୍ରେ ଗୋଟେ ଫର୍ ଏକ୍ଜାମ୍ପଲ୍, ଆମେ ବାୟୋଫ୍ଲକ୍ ସେଟଅପ୍ଟେ କରିବାକୁ ଗଲେ ପର୍ ଲିଟର 2ରୁ 2.5 ଟଙ୍କା ଖର୍ଚ୍ଚ ହେଉଛି। ସେଇଟିପରି ଆମେ ଯଦି ପଲିଲାଇନର୍ କଲଚର୍କୁ ଯିବା, ଆମେ ଓପନ୍ ସେଡ଼୍ ରଖିପାରିବା। ସେହିପରି ଆମର ପର୍ ଲିଟର ଟଙ୍କାଟେ ପଇସା ମଧ୍ୟ ଖର୍ଚ୍ଚ ଆସିବ, ଅଧିକା ଖର୍ଚ୍ଚର ସମ୍ଭାବନା ନାହିଁ। ତାମାନେ ଏଠି ଯେତେବେଳେ 30,000 ଟଙ୍କା ଖର୍ଚ୍ଚ କରିକି କି 25,000 ଟଙ୍କା ଖର୍ଚ୍ଚ କରିକି ଆମେ ଯେତେବେଳେ 10,000 ଲିଟର ପାଣି ପାଉଛେ, ସେଠି ଆମେ ଡାଇରେକ୍ଟ 30,000 ଟଙ୍କା ଖର୍ଚ୍ଚ କରିବା, 30,000 ଲିଟର ପାଣି ପାଇବା, ସେ ଅନୁସାରେ ଷ୍ଟକିଂ ବି ପାଇବା, ସେ ଅନୁସାରେ ଅଧିକ ହାରଭେଷ୍ଟିଂ ମଧ୍ୟ ନେଇପାରିବା। ଠିକ୍ ଅଛି, ଆସନ୍ତୁ ଯିବା। ଏଇ ଚନ୍ଦକାର ସେଟଅପ୍ଟି ମୁଁ ଦେଖାଉଛି। ଆପଣ ଦେଖିପାରୁଥିବେ, ଆମର ଏପଟେ ପାଣି ଫିଲ୍ଅପ୍ ଚାଲିଛି। ଏ ଗୋଟେ ଗୋଟେ ଟ୍ୟାଙ୍କର 30,000 ଲିଟର ଭଲ୍ୟୁମ୍। 30,000 ଲିଟରରେ ଆମେ 10ଟି ଏରୋକ୍ସି ଟ୍ୟୁବ୍ ଦେଇଛୁ, ପ୍ରତି 3 ଫୁଟରେ ଗୋଟେ ଲେଖା। ଆପଣ ଦେଖିପାରୁଥିବେ, ଆମର ଲାଟେରାଲ୍ ପାଇପ୍ ଆମର କନେକ୍ସନ୍ ହେଇଛି। ଆମର ଏଇ ଯେଉଁ PVC pipe grey କଲର୍ର, ଆମେ ସେଇଥିରେ କନେକ୍ସନ୍ ଦେଇଛୁ। ସେପଟେ ଗୋଟେ ଆମର ହସ୍ପିଟାଲ ଟ୍ୟାଙ୍କ, ଆମର 10,000 ଲିଟର ସେଇଠି ସେପଟେ ଗୋଟେ ଅଛି, ସେପଟେ ହସ୍ପିଟାଲ ଟ୍ୟାଙ୍କ। ଇଏ ଗୋଟେ ମଧ୍ୟ 30,000 ଲିଟରର ଟ୍ୟାଙ୍କ। ଏଟାକୁ ମଧ୍ୟ ସମ୍ପୂର୍ଣ୍ଣ ମୁଁ ଦେଖିବାକୁ ଚାହିଁବି। ଦେଖିପାରୁଥିବେ, ଏଥିରେ ପାଣି ଅଲରେଡ଼ି ଭରା ହେଇଯାଇଛି। ରୁଟ୍ ବ୍ଲୋର୍ ଯେଉଁ ଆଣିଛନ୍ତି, ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି। ଦେଖିପାରୁଥିବେ, ରୁଟ୍ ବ୍ଲୋର୍ ଯେଉଁ ଆଣିଛନ୍ତି, ଏଇଟା ଗୋଟେ ଆମର ଟ୍ୟାଙ୍କ 30,000 ଲିଟରର। ଏ ଟ୍ୟାଙ୍କଟି ଆମେ ସଫା କରାହେଉଛି। ଆମର ଓନର୍ ଅଛନ୍ତି, ତାଙ୍କୁ ପଚାରିବା ଆମର ଏଇ ଯେଉଁ ଜାଗାର ନାଁ କ'ଣ, ଆଉ ତାପରେ ଆଗକୁ ଯିବା।
ନମସ୍କାର, ମୋ ନାଁ ସୁରେଶ। ଏଇଟା ଆକ୍ଚୁଆଲି ହେଉଛି ଚନ୍ଦକା ଥାନା ପାଖରେ। ଏଇଟା ଆମେ ଟୁଟୁ ଭାଇଠୁ ଆମେ ସମ୍ପର୍କ କରିଥିଲୁ, ତାଙ୍କଠୁ ଗୋଟେ ରେଫରେନ୍ସ ଥ୍ରୁରୁ ତାଙ୍କଠୁ ନମ୍ବର ଆଣିଥିଲୁ। ତ ତାଙ୍କୁ କଣ୍ଟାକ୍ଟ କରିକି ଆମେ କେମିତି ପ୍ଲାନିଂ ହେବ, କେମିତି ଷ୍ଟ୍ରକ୍ଚର୍ ହେବ, କେତେ ସ୍କୋୟାର ଫିଟ୍ର ଟାଙ୍କି ବସିବ, ମାଛକୁ କେତେ କ'ଣ କ'ଣ ଦରକାର, କ'ଣ ନାହିଁ, ଟୋଟାଲ୍ A to Z ଆମେ ତାଙ୍କଠୁ କନସର୍ନ କରିକି ହିଁ ଆମେ ବାୟୋଫ୍ଲକ୍ଟା ଆମେ ଷ୍ଟାର୍ଟ କରିଥିଲୁ।
କେମିତି ଲାଗୁଛି, ମାନେ ଏଇ ଯେଉଁ ଟାଙ୍କି ତିଆରି ହେଲା, କେମିତି ସହଯୋଗ ସହାନୁଭୂତି କେମିତି?
ଟାଙ୍କି ଯେବେ ତିଆରି ହେଲା, ଆମେ ଫାର୍ଷ୍ଟ ଟାଇମ୍ ତ ଆମେ ଟୁଟୁ ଭାଇକୁ ଦୁଇ ତିନି ଥର ଫୋନ୍ କଲୁ, ଯେଉଁ କି ରେସ୍ପନ୍ସ ମିଳିଲାନି। ବଟ୍ ଆମେ ଜାଣିନଥିଲୁ କି ସେ ଯେବେ ଏଇଠି ଆସିଲା ପରେ, ଯେବେ ଟାଙ୍କିଟା ତିଆରି କଲେ, ତାଙ୍କୁ କେତେ କଲ୍ ଆସୁଛି। ଆଉ ତାପରେ ଆମେ ଆମର ଯେଉଁ ରଙ୍ଗ ଥିଲା, ଯେଉଁ ଆମେ ଭାବୁଥିଲୁ କି ହଁ, ଇଏ ଫୋନ୍ ଉଠଉନାହାନ୍ତି, ବଟ୍ ସେମିତି କିଛି ନାହିଁ, ସିଏ ପରେ ଆମକୁ କଲ୍ ବ୍ୟାକ୍ କରୁଛନ୍ତି। ତ ତାଙ୍କୁ ମିନିମମ୍ କିଛି ନହେଲେ ବି per day thousand and thousand ତାଙ୍କୁ କଲ୍ ଆସୁଥିବ। ତ ଯାହାକୁ ବି ଲାଗିବ କି ହଁ, ସେ କଲ୍ ରେସ୍ପନ୍ସ କରୁନାହାନ୍ତି, କ'ଣ କରୁନାହାନ୍ତି, ତ ଟିକେ ଧୈର୍ଯ୍ୟ ଧରନ୍ତୁ, ସେ କଲ୍ ବ୍ୟାକ୍ ନିଶ୍ଚିନ୍ତ କରିବେ। ଆମକୁ ବି ଲାଗୁଥିଲା, ତ ଏଇଠି ଆସିଲା ପରେ ହିଁ ଆମେ ଜାଣିଲୁ କି ତାଙ୍କ ଫୋନ୍ କେତେ ବାଜେ। ତ ଯେବେ ଟାଙ୍କି ସବୁ ସେଟଅପ୍ ହେଇଗଲା, ସବୁ କିଛି ହେଇଗଲା, ତାପରେ we are totally satisfied that ହଁ, it's good.
ଠିକ୍ ଅଛି, ଆମର ଓନର୍ ଠାରୁ ତ ଶୁଣିଲେ ଆପଣ। ଏ ଯେଉଁ ଅଲଗା କେଉଁଠି ଯେଉଁ ଫୋନ୍ର ରେସ୍ପଣ୍ଡ ପ୍ରାୟ ଆସେ ଯେ ମୋର କଲ୍ ବ୍ୟାକ୍ ନିହାତି ଯାଏ, କୌଣସି ଫାର୍ମର ହେଉ କି କେହି ଅଦର କେହି ବି ଯିଏକି ଫୋନ୍ କରୁଥିବେ, ଯେ କଲ୍ ବ୍ୟାକ୍ ତ ଫାଇନାଲି ଯିବ, କିନ୍ତୁ ଟିକେ କାମ ବ୍ୟସ୍ତ ଯୋଗୁଁ ଟିକେ କଲ୍ କାହାର ପ୍ରାୟ ଉଠେଇ ପାରୁନଥିବି। କିନ୍ତୁ କଲ୍ ବ୍ୟାକ୍ ପ୍ରାୟତଃ ସେଇ 2 ଘଣ୍ଟାରୁ 3 ଘଣ୍ଟା ଭିତରେ ମୋର କଲ୍ ବ୍ୟାକ୍ ଯାଏ। ଆଉ ଯାହା ବି କଲ୍ ରହିଯାଇଥିବ, ମୁଁ ରାତିରେ ତାଙ୍କୁ ସମସ୍ତ ଭାଇ ଭଉଣୀମାନଙ୍କୁ ସମସ୍ତେ କଲ୍ କରିକି ବୁଝିନିଏ। ତାପରେ ଆଉ ଯେଉଁ ସେଭ୍ ନମ୍ବର, ଯେଉଁ ଭାଇମାନେ ମୋଠୁ ଟ୍ରେନିଂ ନେଇଛନ୍ତି କି ମୋ ଜରିଆରେ ଚାଷ କରୁଛନ୍ତି, ସେମାନେ ବି ହ୍ୱାଟ୍ସଆପ୍ କରନ୍ତି। ସେ ହ୍ୱାଟ୍ସଆପ୍ ଅନୁସାରେ ଇମିଡ଼ିଏଟ୍ ଜବାବ ଦିଏ। ଆଜି ଆମେ ଯେଉଁ ଚନ୍ଦକାରେ ଛିଡ଼ା ହେଇଛୁ, ଆମେ ଦେଖେଇବୁ ଗୋଟେ ନୂଆ ତରିକା କ'ଣ କି ଆମର ପ୍ରାୟ ଏନକ୍ୱାରି ଆସେ, ଆମର ରୁଟ୍ ବ୍ଲୋର୍ କେମିତି ଫିଟିଂ କରାଯାଏ ସାର୍। ଏଇ ଯେଉଁ ପ୍ରାୟ ଆସେ, ଯେଉଁ ଫିଟିଂ କରିବା ଆଶା ନେଇକରି ପ୍ରାୟ ଲୋକ କ'ଣ କରନ୍ତି, ପ୍ରାୟ ଟ୍ରେନର୍ କ'ଣ କରନ୍ତି, ବହୁତ ପଇସାର ଯେଉଁ ଶିକାର ହୁଅନ୍ତି। ଯେ ସେଇ ହିସାବରେ ଆମେ ଆଜି ଏଇ ଭିଡ଼ିଓଟିକୁ ଆମେ ଶୋ କରୁଛୁ। ଏ ଆମର ରୁଟ୍ ବ୍ଲୋର୍ ଆମେ ଏଠି ରଖିଛୁ। ଆମର ପ୍ରାୟତଃ ଯେଉଁ ରୁଟ୍ ବ୍ଲୋର୍ କଥା ଆସୁଛି ଯେ ପ୍ରାୟ ଜାଗାରେ ଏଡ଼ିକି ଏଡ଼ିକି କଲଚର୍ ନାହିଁ, ଆଉ ଆମରି ପାଖରେ ହିଁ ଅଛି, ଅଲଗା କେଉଁଠି ଥିବ ମଧ୍ୟ। ଏ ଯେଉଁ ରୁଟ୍ ବ୍ଲୋର୍ ଫିଟିଂ ହେଉଛି, ଆପଣ ଦେଖିପାରୁଥିବେ, ମୁଁ ପୁରା ସିମ୍ପଲ୍ ବି ଫଣ୍ଡା ଦେଖାଉଛି। ଆମର ରୁଟ୍ ବ୍ଲୋର୍ର ଆମର ଯେଉଁ ସିଲିଣ୍ଡରଟା ଆମର ଅଲଗା ଆସେ, ଆମର ଯେଉଁ ଫିଲ୍ଟରଟା, ଆଉ ବାକି ଆମର ଏଇଟା ମଧ୍ୟ ଅଲଗା ଆସେ। ଏଇଟା ଯେଉଁଟାକୁ ଆମର ଏୟାର ଫିଲ୍ଟରଟା, ଏ ଯେଉଁ ଆମର ଏୟାର ଆସେ, ଏଠି ଗୋଟେ MTA ଦେଇକିରି ଆମେ କ'ଣ କରୁଛୁ ନା ଆମେ UPVC pipe ଦେଇଛୁ। UPVC pipe ଆମେ ଦେବାର କାରଣ ହେଉଛି ଏଇଟା ଯେତେବେଳେ ପବନଟା ବାହାରୁଛି, ସଡନ୍ କ'ଣ କରୁଛି ନା ଗରମ ପବନ ବାହାରୁଛି। ଯେ CPVC pipe ବଦଳରେ ଆପଣ ଯଦି UPVC pipe ଦେଇଦେବେ, ଏଇଟାକୁ ତରଳେଇ ପାରିବନି। ଯେ କିଛି ବାଟ ଆସିଲା ପରେ ଆପଣ ଆମର ନର୍ମାଲ୍ ପାଇପ୍, ଏଇ ଯେଉଁ ଗ୍ରେ କଲର୍ ପାଇପ୍ ଯେଉଁ ଆସୁଛି, ଯେଉଁ CPVC ପାଇପ୍ରେ ଆପଣ କାମ ବି କରିପାରିବେ। ପ୍ରାୟ ଲୋକ ଅଛନ୍ତି ବହୁତ ହାଇ କ୍ୱାଲିଟି ପାଇପ୍ରେ ବହୁତ ପଇସା ଖର୍ଚ୍ଚ କରନ୍ତି ଫାର୍ମର ମାନଙ୍କର। ଯେ ସେଇ ହିସାବରେ ଆମେ ଏଇଟାକୁ ନେଇଛୁ। ଆମର ଏଠି 2 HPର ଦୁଇଟା ରିଙ୍ଗ ବ୍ଲୋର୍ ଥୁଆ ହେଇଛି, ରୁଟ୍ ବ୍ଲୋର୍ ଥୁଆ ହେଇଛି, ସରି, ରିଙ୍ଗ ବ୍ଲୋର୍ କହିଦେଲି, ରୁଟ୍ ବ୍ଲୋର୍ ଥୁଆ ହେଇଛି। ଏଇ ଯେଉଁ ରୁଟ୍ ବ୍ଲୋର୍କୁ ଆମେ କ'ଣ କରୁଛୁ, ଏଇଟାକୁ ଦେଖନ୍ତୁ, ଆମର ଯେଉଁ କନେକ୍ସନ୍ ହେବ ଯେ ରୁଟ୍ ବ୍ଲୋର୍ରେ କୌଣସି ଚାବି କେତେବେଳେ ଦରକାର ନାହିଁ, କାହିଁକିନା ଏଇଗୁଡ଼ାକ ହେଉଛି ଅଟୋଲକ୍। ପବନ ଅଟୋମେଟିକ୍ ବାହାରକୁ ଆସିବ, କିନ୍ତୁ ଭିତରକୁ ଯାଇପାରିବ ନାହିଁ। ଆ ପରେ କେହି ଚାବି ଲଗେଇବା ଦରକାର ନାହିଁ। ଯେଉଁମାନେ ବି ଚାବି ଲଗାଉଛନ୍ତି, ଲଗାନ୍ତୁନି, କାହିଁକିନା ଇଏ ଅଟୋଲକ୍ ଅଛି। ଏଠୁ କ'ଣ କରିବା, ଆମେ ଗୋଟିଏ ପାଇପ୍ ନେଲୁ। ଏଇଠୁ କ'ଣ କରିବା, ଆମେ ଏଇଠି ଛାଡ଼ିଛୁ, ଦେଖିବା ପାଇଁ ଛାଡ଼ିଛୁ। ଏଇଠି କ'ଣ କରିବେ, ଏଇଠି ଗୋଟେ ପାଇପ୍ ଜଏଣ୍ଟ କରିଦେଲେ ଇଏ ଯେତେବେଳେ ବନ୍ଦ ହେବ, ଏଇଟା ଯଦି ଧରିନିଅନ୍ତୁ ଚାବି ଇଏ କରି ଅନ୍ କରିବେ, ଇଏ ଏଇ ପାଇପ୍ ମାଧ୍ୟମରେ ଆସିବ। ଆଉ ଗୋଟେ ରହିଲା ଆମର, ପୁଣି ଆମେ ଲଗେଇଲୁ ସେଇଟା ଯେଉଁ ଆମେ 1.5 ଇଞ୍ଚର ପାଇପ୍ ଲଗେଇଛୁ, ସେଇଟାକୁ ଆମେ କ'ଣ କଲୁ, 2 ଇଞ୍ଚ ପାଇପ୍ କରିଦେଲୁ। ଏଇ 2 ଇଞ୍ଚର ପାଇପ୍ରେ ଆମେ କ'ଣ କଲୁ, ଗୋଟେ ଟି ମାଧ୍ୟମରେ ଏପଟକୁ ଆଣିଲୁ, ଆଉ ତାପରେ କନେକ୍ଟର ଲଗେଇକି ଏପଟକୁ ଆଣିଛୁ। ତାପରେ ଆଉ ଗୋଟେ କଥା ଦେଖାଉଛି ମୁଁ, ଆମେ ଏଠି ମଧ୍ୟ ଟି ଲଗେଇକିରି ଆଉ ଗୋଟେ ଟ୍ୟାଙ୍କକୁ ଆମେ କନେକ୍ସନ୍ କରିଛୁ। ଏଇଭଳିଆ ଯେଉଁ ଭାଇମାନେ ଚାହୁଁଛନ୍ତି କରିବା ପାଇଁକା, ଆପଣ ନିଜେ ଚାହିଁଲେ କରିପାରିବେ। ଟିକେ ଚେଷ୍ଟା କରନ୍ତୁ। ଯେ ମୁଁ କହିବି ଏଥିରେ କିଛି ନାହିଁ, କିଛି ଗୋଟେ ରକେଟ୍ ସାଇନ୍ସ ଅଛି କିଛି ନାହିଁ। ଥରେ ମାତ୍ର କେଉଁଠି କ'ଣ ଫିଟିଂ ହେଇଥିବ, ନହେଲେ ଏଇ ଜାଗାକୁ ଆସିକି ଥରେ ଫିଟିଂ କରିକି ଦେଖେ, ଯେଉଁ ଆମର ଫିଟିଂ ଯେମିତି ହେଇଛି ସେଟାକୁ ଦେଖିଦେଲେ ମଧ୍ୟ ହେଇଯିବ।